ଦର୍ଶକ ବନ୍ଧୁ, ଭାରତ, ରୁଷ ସମେତ ଦୁନିଆର ଅନେକ ଦେଶ ଆଫଗାନିସ୍ତାନ ଉପରେ ଥିବା ଶେଷ ଆଶାକୁ ତୁଟେଇ ସାରିଲେଣି। ତାଲିବାନ ଓ ପାକିସ୍ତାନର ସୈନିକଙ୍କୁ ନେଇ ଯେଉଁ କଥା ଉଠିଛି ତାହା ଆଫଗାନିସ୍ତାନରେ ହୋଇସାରିଛି। ବର୍ତ୍ତମାନର ସ୍ଥିତି ପୂରାପୂରି ବିଗିଡ଼ି ଯାଇଛି, ଆଉ ଭାରତ ପାଇଁ ଏହା ଏକ ବଡ଼ ଝଟକା ମଧ୍ୟ ଥିଲା। ତାଲିବାନ ପାକିସ୍ତାନଠାରୁ ପ୍ରତିଶୋଧ ନେବାକୁ ଆଗେଇ ଆସିଲାଣି, ଯାହାକି ପାକିସ୍ତାନ ପାଇଁ କୌଣସି ବିପଦଠାରୁ କମ୍ ନୁହେଁ। ପଞ୍ଜଶୀରରୁ ଏବେ ଯେଉଁ ତାଜା ଫଟୋ ଆସୁଛି ତାହା ଜଣେଇ ଦେଉଛି କି ସେଠାରେ ତାଲିବାନ ପଞ୍ଜଶୀରକୁ ଅଧିକାର କରିସାରିଲାଣି। ତାଲିବାନ ମଧ୍ୟ ନିଜେ ଦାବି କରୁଛି କି ପଞ୍ଜଶୀରକୁ ସେ ପୂରାପୂରି ଜିତି ସାରିଛି। କିଛି ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ପଞ୍ଜଶୀରରେ ତାଲିବାନ ନିଜର ପତାକାକୁ ଲଗାଇଛି। ତାଲିବାନୀ ପଞ୍ଜଶୀର ଗଭର୍ଣ୍ଣରର ଅଫିସ ବାହାରେ ରହିଛନ୍ତି। ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ନିକଟରୁ ଖବର ମିଳିଛି କି ତାଲିବାନର ଦାବି ମିଛ ଅଟେ। ରେଜିଷ୍ଟ୍ରେସନ ଫୋର୍ସ ପାହାଡ଼ ଉପରୁ ରକ୍ଷା କରିଛନ୍ତି। ଦାବି ରହିଛି କି ପାକିସ୍ତାନ ଏୟାରଫୋର୍ସ ସେମାନଙ୍କ ଉପରେ ହମଲା କରୁଛି। ତାଲିବାନ ପକ୍ଷରୁ ଆଉ ଏକ ଦାବି ମଧ୍ୟ କରାଯାଇଛି କି ସେମାନେ ରେଜିଷ୍ଟ୍ରେସନ ଫୋର୍ସର ମୁଖ୍ୟଙ୍କୁ ହତ୍ୟା କରିଦେଇଛନ୍ତି। ରବିବାର ରାତିରେ ପଞ୍ଜଶୀରର ସୈନିକମାନେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିବାର ଦେଖିବାକୁ ମିଳିଛି। ରେଜିଷ୍ଟ୍ରେସନ ଫୋର୍ସର ପ୍ରବକ୍ତା ଅହମ୍ମଦ ମସୁଦର ନିକଟସ୍ଥ ବ୍ୟକ୍ତି ଫହିମ ଦଷ୍ଟିଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ମିଳିଛି। ଆଫଗାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ କୌଣସି ଗୁପ୍ତ ସ୍ଥାନରେ ସୁରକ୍ଷିତ ଅଛନ୍ତି। ଅସଦ ମେହମୁଦ 3 ଦିନ ହେଲା ତଜାକିସ୍ତାନରେ ରହିଛନ୍ତି। ଦୁର୍ବଳ ହୋଇପଡ଼ିବା ପରେ ନ୍ୟାସନାଲ ରେଜିଷ୍ଟ୍ରେସନ ଫ୍ରଣ୍ଟ ଅଫ୍ ଆଫଗାନିସ୍ତାନର ବୟାନ ମଧ୍ୟ ଜାରି କରାଯାଇଥିଲା। ଏହି ବୟାନରେ ତାଲିବାନ ଯୁଦ୍ଧ ସମାପ୍ତ କରି ଆଲୋଚନା କରିବାକୁ କୁହାଯାଇଥିଲା। ପାକିସ୍ତାନ ଏଠାରେ 50,000ରୁ ଅଧିକ ଆତଙ୍କବାଦୀ ଏବଂ ପାକିସ୍ତାନ ସୈନ୍ୟଙ୍କୁ ପଠାଇ ଦେଇଛି। ଆଉ ଏବେ ତାଲିବାନ ଦାବି କରିଛି କି ପଞ୍ଜଶୀର ଏବେ ତାର କବ୍ଜାରେ ରହିଛି। ତାଲିବାନର ପ୍ରବକ୍ତା କହିଛନ୍ତି କି ଏହି ଜିତ୍ ପରେ ଦେଶ ଯୁଦ୍ଧରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛି। ଅଗଷ୍ଟ ମାସ 15 ତାରିଖରେ କାବୁଲରେ କବ୍ଜା କରାଯିବା ପରେ ପଞ୍ଜଶୀର ହିଁ କେବଳ ଆଫଗାନିସ୍ତାନର ଗୋଟିଏ ପ୍ରାନ୍ତ ଥିଲା, ଯାହା ତାଲିବାନର ନିୟନ୍ତ୍ରଣରେ ରହିନଥିଲା। ଏହାରି ଭିତରେ ତାଲିବାନ ସ୍ୱୀକାର କରିସାରିଛି କି ତାର ଅଧିକରୁ ଅଧିକ ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅସ୍ତ୍ରଶସ୍ତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ପାକିସ୍ତାନର କଥା ମଧ୍ୟ ପୂରାପୂରି ସାମ୍ନାକୁ ଆସିଯାଇଛି କି ଆତଙ୍କୀଙ୍କ ଭିତରେ ପାକିସ୍ତାନର ସୈନିକଙ୍କ ମଧ୍ୟ ଯୁଦ୍ଧ ଲଢ଼ାଯାଉଥିଲା। ତେବେ ଖବର ରହିଛି କି ପାକିସ୍ତାନ ଡ୍ରୋନ୍ ସ୍ମାର୍ଟ ବମ୍ବକୁ ବ୍ୟବହାର କରି ପଞ୍ଜଶୀର ଉପରେ ବିସ୍ଫୋରଣ କରିଛି। ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଆଇର ମୁଖ୍ୟ ତାଲିବାନ ନେତାଙ୍କ ସହିତ ସୁରକ୍ଷା ଏବଂ ସୀମା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ପାକିସ୍ତାନୀ ବାୟୁସେନା ପଞ୍ଜଶୀର ଉପରେ ବୋମା ବର୍ଷଣ କରିଥିଲେ। ତେବେ କେବଳ ଏତିକି ନୁହେଁ, ଏୟାରଫୋର୍ସ ଆଫଗାନିସ୍ତାନର ନିକଟରେ ଥିବା ବଲୋଚିସ୍ତାନରେ ଇଷ୍ଟର୍ଣ୍ଣ ଫ୍ରଣ୍ଟର ବେସ୍କୁ ଆକ୍ଟିଭ କରିଦେଇଛି। ଭାରତୀୟ ବର୍ଡରରେ କୋଟଲି, ରାବଲକୋଟ ଦୁଇଟି ସାଟେଲାଇଟର ଏୟାରବେସ୍କୁ ଆକ୍ଟିଭ ମଧ୍ୟ କରିଦେଇଛି। ଶତ୍ରୁ ଦେଶମାନଙ୍କ ପାଖରେ ଅପରେସନକୁ ପାଇଂ 12 ଆକ୍ଟିଭ ସାଟେଲାଇଟ୍ ଜାହାଜ ରହିଛି। ଏହାକୁ ପାକିସ୍ତାନ ସମୟ ସମୟରେ ଆକ୍ଟିଭ ମଧ୍ୟ କରିଦେଉଛି। ତେବେ ଏହା ପ୍ରମାଣ କରୁଛି କି ପାକିସ୍ତାନ ନିଜକୁ କିପରି ଭାବରେ ପ୍ରସ୍ତୁତ ରଖିଛି। ଫେବୃଆରୀ 2019ରେ ବାଲାକୋଟ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। ଭାରତ ବାଲାକୋଟର ଆତଙ୍କୀଙ୍କ ଉପରେ ହମଲା ମଧ୍ୟ କରିଥିଲା। ବିନା କୌଣସି ବାଧାରେ ପାକିସ୍ତାନକୁ ଧୂଳି ଚଟାଇ ସେ ଚାଲି ଆସିଥିଲା। ଏହାପରେ ପାକିସ୍ତାନ ଟେଷ୍ଟିଂ କି ଫ୍ରିକ୍ୱେନ୍ସି ବଢ଼ାଇ ଦେଇଛି। ଭାରତୀୟ ଏଜେନ୍ସି ପାକିସ୍ତାନର ସବୁ ଛୋଟ ଛୋଟ କାର୍ଯ୍ୟ ଉପରେ ନଜର ମଧ୍ୟ ରଖିଛି। ପାକିସ୍ତାନର ପ୍ରତିଟି ବେସ୍କୁ ନଜର ରଖିଛି ଭାରତ। ଭାରତୀୟ ସୁରକ୍ଷା ପ୍ରଣାଳୀ ପୂରାପୂରି ଭାବରେ ରାତି ଦିନ ନଜର ରଖିଛି। ଏଜେନ୍ସିର ଇଷ୍ଟର୍ଣ୍ଣ ଫ୍ରଣ୍ଟ ଉପରେ ପାକିସ୍ତାନ ତାର ଗତିବିଧି ଉପରେ ମଧ୍ୟ ନଜର ରଖିଛି। ଏଠାରେ ସିଏମସି ଏୟାରଫିଲ୍ଡକୁ ମଧ୍ୟ ପୁଣି ଥରେ ଆକ୍ଟିଭ କରାଯାଇଛି।
ଆଫଗାନିସ୍ତାନରେ ତାଲିବାନକୁ ସହାୟତା କରିବା ପାଇଁ ଏପରି କରାଯାଇଛି। ପାକିସ୍ତାନ ଆମେରିକା ଏବଂ ଆଫଗାନିସ୍ତାନର ବିରୋଧରେ ଯାଇ ତାଲିବାନକୁ ସମର୍ଥନ କରୁଛି, ଯାହା ଫଳରେ କି ସେ ଆଫଗାନିସ୍ତାନକୁ କବ୍ଜା କରିପାରିବ। ଏହାଦ୍ୱାରା ପାକିସ୍ତାନ ଆଫଗାନିସ୍ତାନ ଉପରେ ନିଜର କଣ୍ଟ୍ରୋଲ ରଖିପାରିବ। ପାକିସ୍ତାନରେ ସମସ୍ତ ଏୟାରଫିଲ୍ଡର ବ୍ୟବହାର ପ୍ରଥମେ ପାକିସ୍ତାନର ସୈନିକମାନେ କରୁଥିଲେ। ଏହାଦ୍ୱାରା ତାଲିବାନ ଏବଂ ଅଲକାଏଦା ଭଳି ସଂଗଠନକୁ ନିଶାନା ମଧ୍ୟ ବନାଯାଉଥିଲା। ଆମେରିକାର ଆକ୍ରମଣରେ ପାକିସ୍ତାନର କିଛି ସେନାଙ୍କର ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନ ଏହାକୁ ଖାଲି କରିଦେଇଥିଲା। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।